ଜୟପୁରରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୁର୍ଘଟଣା। ପୁଅର ମୃତ୍ୟୁ ପରେ କାନ୍ଦୁଛନ୍ତି ପରିବାର ଲୋକ। ଗତକାଲି ସ୍ଥାନୀୟ ଉମୁରି ଗ୍ରାମର 27 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା ଏକ ବୋଲେରୋ ଗାଡ଼ି ଦୁଇଟି ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିବା ଫଳରେ ଘଟଣାସ୍ଥଳରେ ଉମୁରି ଗ୍ରାମର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଯୁବକଙ୍କୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଯୋଗୁଁ ପରିବାର ଲୋକେ ତାଙ୍କୁ ବିଶାଖାପାଟଣା ମେଡିକାଲକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ଜଣେ ସ୍ଥାନୀୟ ଉମୁରି ଗ୍ରାମର ସୁନ୍ଦର ନାୟକ, ବୟସ 28, ଏବଂ ଜୟପୁର ନୂଆସାହି ପାର୍କ ଲାଇନର ସତୀଶ କୁମାର ସାହୁ, ବୟସ 32 ବୋଲି ଜଣାପଡ଼ିଛି। ଏହାକୁ ନେଇ ଗତକାଲି ମୃତ ସୁନ୍ଦରଙ୍କ ପରିବାର ଲୋକେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ କରି ତାଙ୍କର କ୍ଷତିପୂରଣ ଦାବି କରିଥିଲେ।
ଯିଏ ମରିଗଲେ ସେ ମୋ ବଡ ଭାଇ ସତୀଶ କୁମାର ସାହୁ। କାଲିଠୁ ଆଜି ପର୍ଯ୍ୟନ୍ତ ମୋ ବଡ ଭାଇକୁ ମୁଁ ଦେଖିନି। ସେ ଅମାୟିକ ଲୋକଟା, ତାର କିଛି ଭୁଲ ନାହିଁ। ସେ ତା ଆଡୁ ସେ ଯାଉଛି ସିନା, ଟ୍ରିଟମେଣ୍ଟ ଭଲ ଦେଲେନି। ଆଉ ଯିଏ ବି ତାର ଯିଏ କରିଛି, ତାକୁ ମର୍ଡର କେସରେ ପକାନ୍ତୁ ସାର୍, ତାକୁ ପକାନ୍ତୁ ସାର୍। ମୋ ଭାଇ ଫେରିକି ଆସିବ ନାହିଁ। ମୋ ବାପା ଯିଏ ଅଛି ଏବେ ସେଇଠି, ସିଏ ଜାଣିନାହାନ୍ତି, ତୀର୍ଥ ସ୍ଥାନ ଯାଇଥିଲେ, କିଛି ଜାଣିନାହାନ୍ତି, ବିଜୟନଗର ବସୁଛନ୍ତି। ତାକୁ କୁହାହେଲା କି ଆଇସିୟୁରେ ଅଛି ମୋ ଭାଇ ବୋଲି। ଏବେ ମତେ ଫୋନ ଆସିଛି କି ମୋ ବାପା କହୁଛନ୍ତି ତୋ ଭାଇକୁ କିଛି ହବନି, ଉଷା ମେଡିକାଲରେ ଟ୍ରିଟମେଣ୍ଟ କରିବା, ଉଷା ମେଡିକାଲରେ। ତା ବାପା ତାର ସୁପରମ୍ୟାନ, ସିଏ କହୁଛି ତା ବଡ ଭାଇ, ତା ବଡ ପୁଅ ପଳେଇଲା, ତା ବଡ ପୁଅ ପଳେଇଲା।
ଆଜି ପୁଣି ଗୁରୁତର ସତୀଶଙ୍କ ମୃତ୍ୟୁକୁ ନେଇ ପରିବାର ବର୍ଗ ଓ ସତୀଶଙ୍କ ସାହି ପଡ଼ିଶା ଲୋକ ଜୟପୁର ସଦର ଥାନା ଆସି ଦୁର୍ଘଟଣା ଘଟାଇଥିବା ବୋଲେରୋ ଚାଳକକୁ ଗିରଫ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି।
ଗତକାଲି ଉମରି ପାଖରେ ଯେଉଁ ଆକ୍ସିଡେଣ୍ଟରେ ମୋ ପୁତ୍ରର ଜୀବନ ଚାଲିଗଲା, ସେଇଟା ଏକା ଆପଣ ଏଡ଼େ ଏଡ଼େ ହସ୍ପିଟାଲ ରଖୁଛନ୍ତି, କିନ୍ତୁ ଡକ୍ଟର ସେଠି ନାହାନ୍ତି। ପ୍ରଥମ ଚିକିତ୍ସା ମିଳିଲା ନାହିଁ। ପ୍ରଥମ ଚିକିତ୍ସା ମିଳିଥାନ୍ତା, ଆଜି ସମ୍ଭବତଃ ସେ ବଞ୍ଚିଥାନ୍ତା। ଆଉ 2 ଦିନ ପରେ ତାର ହାଡ଼ ଗୋଡ଼ ସବୁ ଠିକ୍ କରିଥାନ୍ତେ। 50,000 କି ସରିଥାନ୍ତା, ଲକ୍ଷ ସରିଥାନ୍ତା କି 5,000 ସରିଥାନ୍ତା କି ଆପଣ ଦେବା କାର୍ଡ଼ରେ ହେଇଥାନ୍ତା କି ଆମେ ଖର୍ଚ୍ଚ କରିଥାନ୍ତୁ କି କ'ଣ କି। କିନ୍ତୁ ଏଡ଼େ ବଡ଼ ହସ୍ପିଟାଲ 4 ଏକର, 5 ଏକର, 10 ଏକର ବାନ୍ଧୁଛନ୍ତି, କିନ୍ତୁ ଠିକ୍ ଟ୍ରିଟମେଣ୍ଟ, ପ୍ରଥମ ଚିକିତ୍ସା ଦରକାର ଅଛି ନା ଲୋକଙ୍କୁ।
ଅନ୍ୟପଟେ ଏହି ଘଟଣାର ସିସିଟିଭିରେ ଲାଇଭ୍ ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ବୋଲେରୋ ଚାଳକଙ୍କୁ ସଦର ପୋଲିସ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆଉ କାଲି ଆକ୍ସିଡେଣ୍ଟ ହେଇଛି, କାଲି କେତେ 2ଟା 20ରେ। ଫେସବୁକ୍ ଜାଗାରେ ଦେଖୁଛନ୍ତି, ତାର କିଛି ତ ଭୁଲ ନଥିଲା। ସେ ତ ତାର ବାଟରେ ପୁରା ସ୍ଲୋ ଟୁ ପୁରା ସ୍ଲୋରେ, ଡେଡ୍ ସ୍ଲୋରେ ଆସୁଥିଲା। ଆଉ ମେନ୍ ହେଉଛି କ'ଣ ଆଜ୍ଞା, ଦେଖନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ର ଫାର୍ଷ୍ଟ ଅଫ୍ ଅଲ୍ ଖୋଲା ସାଣ୍ଡ, ଯିଏ ପିଇଲା, ଯିଏ ଗାଡ଼ି ଧରିଲା, ସିଏ ଚାଲିଲା। ଯିଏ ଯେତେବେଳେ ଗାଡ଼ି ଚଲେଇଲା ପିଇକିନା, କୋଉଠି ଚେକ୍ ପୋଷ୍ଟ ସାର୍ ଜୟପୁରରେ? ଏକ୍ଜିଟ୍ ହଉ, ଏଣ୍ଟ୍ରି ହଉ, କୋଉଠି ନାହିଁ, କୋଉଠି ବି ନାହିଁ। ହଉ ହେଲା, ଆକ୍ସିଡେଣ୍ଟ ତ ହେଇଗଲା। ଏଡ଼େ ବଡ଼ ହସ୍ପିଟାଲ, କ୍ରିଟିକାଲ କେୟାର ହସ୍ପିଟାଲ ଦେଖିଲେ ଆଖି ନେଇକି ପୁରା ବୋଲେ ଅଣ୍ଟୁନି ମାତ୍ର ନେଇକି ଆଉ ଗୋଟେ ଛୋଟ ମାଡ଼ ବାଜିଲେ ନେଇକି। କାଲି ମୋର ଭଣଜା ମାଡ଼ ବାଜିକି ଆସିଛି, କୋରାପୁଟ ରେଫର କରୁଛନ୍ତି, ମୁଣ୍ଡ ଫାଟିଛି, ଗୋଟେ ଛୋଟ ବ୍ୟାଣ୍ଡେଜ, ଛୋଟ ବୋଲେ ସେ ଛୋଟ ବ୍ୟାଣ୍ଡେଜ ଗୋଟେ ବାନ୍ଧିକି ପଠେଇ ନାହାନ୍ତି।
ପ୍ରଥମ ଚିକିତ୍ସା
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।